ନମସ୍କାର, ଜୟ ଶ୍ରୀରାମ। Welcome back to our channel. ମୁଁ ବହୁତ ଦିନ ପରେ ଭିଡ଼ିଓଟା କରୁଛି। ଝିଅ ଥିଲେ ସିଏ ଟିକେ ଟିକେ ଭିଡ଼ିଓ କରୁଛି ସବୁଦିନ। ଆଉ ମୁଁ କ'ଣ ସବୁଦିନ କ'ଣ ଭିଡ଼ିଓ କରିବି ବୋଲି କରୁନି। ସେଇ ରନ୍ଧାବଢ଼ା, ଖିଆପିଆ। ଝିଅ କହୁଛି ଟିକେ ଟିକେ ମମି ତୁମେ ଭିଡ଼ିଓ କରୁଥ, ଭିଡ଼ିଓ କରିକିରି ତମେ ଛାଡ଼ ମୋତେ। ମୁଁ କ'ଣ ସବୁଦିନ ଭିଡ଼ିଓ କରିବି ବୋଲି କରୁନି। ଆଜି ଟିକେ ମନ ହେଲା କଲି, ଭିଡ଼ିଓ ଟିକେ କରୁଛି। ମୋର ଗାଧୁଆ ସରିଗଲାଣି, ମହାପ୍ରଭୁ ସରିଗଲାଣି। ଆଜି ଶନିବାର, ଦୀପଟେ ଜାଳୁଛି ହନୁମାନଙ୍କ ପାଖରେ। କରେଣ୍ଟଟା ନାହିଁ ଏବେ କେତେ ଦିନ ହେଲାଣି, ସକାଳୁ କଟି ଦେଉଛି କରେଣ୍ଟଟା, ଘଣ୍ଟେ ଅଧେ 2ଟା ବେଳୁ ଆସୁଛି, ସେଥିପାଇଁ କରେଣ୍ଟ ନାହିଁ। ଇଆଡ଼େ କାଲି ଟିକେ ମୋ ଦେହ ଖରାପ ହେଇଯାଇଥିଲା, ଝାଡ଼ା 2-3 ଥର ହେଇଗଲା, ଖିଆପିଆ ଆଉ କିଛି ହେଇନି। ସେଥିପାଇଁ ଆଜି କାଲି ମୁଁ ଭାତ କରିଦେଇଥିଲି। ଗୁରୁଜୀ ଛାତ ପକାଉଛନ୍ତି, ଜଣଙ୍କର ଛାତ ପକାଇଲେ, ସେଥିପାଇଁ ସିଏ କହିଲେ କିଛି ରୋଷେଇ କରେନା, ମୁଁ ନେଉଛି ଖାଇବା ପାଇଁ। ଆଉ ଭାତଟା ତ କରିଦେଇଥିଲି, ଆଉ କିଛି କଲିନି ସେଥିପାଇଁ। ଇଆଡ଼େ ମୋତେ ଟିକେ ଭଲ ଲାଗୁନଥିଲା। ଆଉ ଗୁରୁଜୀ ଆଣିଥିଲେ କାଲି ଭାତ, ଚିକେନ୍, ଡାଲି ସବୁ ଆଣିଥିଲେ, ସେ ଖାଇଲେ। ଆଉ ମୁଁ ସେଥିପାଇଁ ରୋଷେଇ କରିନି, ଭାତ ଯାହା ମାତ୍ର କରିଦେଇଥିଲି, ଭାତ ଅଛି। ଆଉ ଆଜି ଟିକେ ମୋ ଦେହ ଭଲ ଲାଗୁଛି, ସକାଳୁ ଭୋକ ଲାଗିଲାଣି। ସକାଳୁ ଆଜି ଶନିବାର, ପିଲାମାନେ କିଏ ଆସିନଥିଲେ, ସେଥିପାଇଁ ମୁଁ ସକାଳୁ ଘର ଝାଡ଼ୁ ଫାଡ଼ୁ କଲି, ନିଜର ନିତ୍ୟକର୍ମ ସବୁ ସାରିଲି। ସାରିକିରି ଚା ଟିକେ କରିକିରି ବସିକିରି ମୁଁ ମୋର ମି ଟାଇମ୍ ଟିକେ ଏନ୍ଜୟ କଲି। ତାପରେ ଗୁରୁଜୀ ମଧ୍ୟ ପଳେଇଥିଲେ ସ୍କୁଲ କଲି। ତାପରେ ଗାଧେଇକି ଆସି ମହାପ୍ରଭୁ କରିକିରି ଏବେ କାଲିର ଯେଉଁ ଭାତ ଥିଲା ଆଜି ଟିକେ ପଖାଳ କରି ଖାଇଦେବି ଏବେ। ତାପରେ ଯାଇ ଖରାବେଳ ପାଇଁ କ'ଣ ରୋଷେଇ କରିବା। ପଖାଳ ପାଇଁ ମୁଁ ଏଠି ଟିକେ କଲରା ଭାଜି ଦେଇଛି, ପିଠଉ ଭଜା ଆଉ ଭାତ ପଖାଳି ଦେଇଛି, ଲେମ୍ବୁ ତାହିଁରେ ଚିପୁଡ଼ି ଦେବି। ଆଉ ଏଠି ଗୋଟେ କଷି ପୋଟଳ ପୋଡ଼ିଥିଲି, ଭାଜି ପୋଡ଼ିକିରି ଖାଇବି, ଚକୁଡ଼ିକିରି ଖାଇବି ବୋଲି। ଚାଲନ୍ତୁ ପଖାଳ ଖାଇଦେବା, ତାପରେ ଯାଇ ଖରାବେଳ ପାଇଁ କ'ଣ କରିବା। ଚକୁଡ଼ି ଦେଲି ଏଇଟା ପୋଟଳ ପୋଡ଼ାଟା, କଲରା ଭଜା। କାଲି ଖିଆ ହେଇନି, ସେଥିପାଇଁ ଆଜି ପଖାଳ ଟିକେ ଖାଇଲେ ଶାନ୍ତି ଲାଗିବ, ତାପରେ ଯାଇ ଯାହା କାମ କରିବା। ପୋଟଳ ଆଳୁଟା ତ ସିଝେଇ ଦେଇଛି, ପ୍ରେସରରେ ମାରିଦେଲି ଗୋଟେ ହୁଇସିଲ୍, ଫୁଟେଇ ଦେବା ତାକୁ ଟିକେ। କ୍ଷୀର ଟିକେ ଦେଇଦେବା। ଟିକେ ଫୁଟିବାକୁ ଛାଡ଼ିଦେବା, ବନ୍ଦ କରିଦେବା। ହେଇଗଲା ପୋଟଳର କ୍ଷୀର ସନ୍ତୁଳା।
ଆଉ ଟିକେ ଟମାଟୋ ବାଇଗଣ ଭାଜିଦେବା। ଦଳା କରିକି ଖାଇବା। ସେତେବେଳେ ପଖାଳ ତ ଖାଇଦେଲି, ଖାଇଦେଇ ଟିକେ ରେଷ୍ଟ ନେଇ ଆଜି ଆଉ କିଛି ମସଲା ମସଲି କରିବିନି ଭାବିକିରି ସନ୍ତୁଳା କରିବି ବୋଲି ବାରି ପୋଟଳ ଟିକେ ଆଳୁ ଟିକେ ସନ୍ତୁଳା ବସେଇ ଦେଇଛି, ବସିଛି ଏବେ। ଆଉ ବ୍ୟାଙ୍କରେ ଡାକିଲେ ତ ଜଣେ ଆସିଥିଲି, ବ୍ୟାଙ୍କରେ ତାଙ୍କର କରିଦେଲି। ଏବେ ମୁଁ ବ୍ୟାଙ୍କରେ ବସିଛି। ସନ୍ତୁଳାଟା ହେଇଗଲେ ମୁଁ ଆଇରନ୍ ଟିକେ କରିବି। ଆଜି ଶନିବାରଟା, ପିଲାମାନେ ସକାଳୁ ଆସିବେନି। ମୁଁ ଭାବିଥିଲି ସକାଳୁ ଆଇରନ୍ରେ ବସିବି, ସବୁଯାକ ଡ୍ରେସ୍ ପଟା ଆଇରନ୍ କରିଦେବି, କିନ୍ତୁ କରେଣ୍ଟ ତ ନଥିଲା। କିନ୍ତୁ ଆଜି ଜଲ୍ଦି ଟିକେ ପଳେଇ ଆସିଛି କରେଣ୍ଟଟା, ସେଥିପାଇଁ ଆଇରନ୍ ଟିକେ ଯାଉଛି କରିଦେବି। ଗୁରୁଜୀ ତ ଯାଇଛନ୍ତି ତାଙ୍କ କାମରେ, ଆସିନାହାନ୍ତି ଆହୁରି। ଗୁରୁଜୀ ସକାଳୁ ଛତୁଆ ଟିକେ ଖାଇଦେଇ ଯାଇଛନ୍ତି ଭଞ୍ଜନଗର। ସିଏ ଆସିଲା ବେଳକୁ କେତେବେଳେ ହେବ। ତାପରେ ଚାଲନ୍ତୁ ଦେଖିବା କ'ଣ କରୁଛି। ମୁଁ କ'ଣଟେ ତୋଳିଲି ଦେଖନ୍ତୁ, କରୁଣା। କରୁଣା ଏଥର ଝିଅ ହଷ୍ଟେଲ ଗଲାବେଳୁ କହୁଥିଲା ମୁଁ ନେଇଯିବି ତୋଳିକିରି କେତେଟା। ମୁଁ ଆଗ ତାକୁ ନାହିଁ କଲି। ମୁଁ କହିଲି ଆଉ ଟିକେ ବଡ଼ ହଉ, କଷି ଯାକ ଅଛି। ସେ ହନୁକୁ ରଖେଇ ଦେଉଛି। ମୁଁ ଏବେ ବଡ଼ କଷ୍ଟରେ ସେ ଲେମ୍ବୁ କଣ୍ଟାଟେ ତାକୁ ଦେଇଛି। ସିଏ କିଛି ମାନୁନି। ସକାଳେ ମୁଁ ଫୁଲ ତୋଳିଥିଲି, 2ଟା ତୋଳିକି ନେଇଗଲା ହନୁ। ଆଉ ଥରେ ଏବେ ଆସିକିରି ତୋଳିଦେଲା, ନେଇଗଲେ କେତେଟା। ମୁଁ ସେଥିପାଇଁ ଗୋଟେ ତୋଳିଲି। ଭାବୁଛି ଗୁରୁଜୀକି କହିକିରି ତୋଳିଦେବି ଆଉ ନହେଲେ ସବୁ ଖାଇଦେବ ହନୁ, ଗୋଟେ ହେଲେ ମିଳିବନି ଖାଇବାକୁ। କେତେଟା ଅଛି ଯେ ସେ ହନୁ କିଛି ରଖେଇ ଦେଉନି। ସେଥିପାଇଁ କିଛି ଗଛ ଲଗେଇବାକୁ ହେଲେ ମନ ହେଉନି, ସବୁ ଖାଇଦେଉଛି। ମନ୍ଦାର ଗଛ ଖାଇଦେଉଛି। ଏ ନରକୋଳି ଗଛଟା ଅଛି ଯେ, ନରକୋଳି ଗଛରେ ଡେଇଁକିରି ସବୁଦିନ ଏତିକି ପତ୍ର ତାର ଡାଳ ରଖୁଛି ଝଡ଼େଇକିରି, ଝାଡ଼ୁ କରିକିରି ଏତିକି ସଫା କରୁଛି। ସବୁଦିନ ଆସିକିରି ସେ ଝଡ଼ଉଛି। ଗୋଲାପ ଗଛ କେତେଟା ଅଛି ଯେ ଗୋଲାପ ଗଛ ଦୁଇଁକିରି ପୁରା ଖାଇଦେଉଛି। ପତ୍ର ଫତ୍ର ସବୁ ଦୁଇଁ ଦେଉଛି। କେଉଁ ଗଛ ଲଗେଇବ, ବାରି ଅଛି ମାତ୍ର ଗଛ କିଛି ଲଗେଇ ହେଉନି ହନୁ ପାଇଁ, ସବୁ ନଷ୍ଟ କରିଦେଉଛି। ରାତି ପାଇଁ ରୁଟି ସନ୍ତୁଳା। ସନ୍ତୁଳା ତ ସକାଳେ କରିଥିଲି ଅଛି, ଚଳିଯିବ ଦୁଇ ଜଣଙ୍କୁ। କରିଦେଲିଣି ରୁଟି କେତେଟା ହେଇଗଲାଣି। ମୋର ମନେ ନଥିଲା, ଭିଡ଼ିଓ ସକାଳେ ଷ୍ଟାର୍ଟ କରିଛି ଆଉ ଏଣ୍ଡ କରିନି। ଏବେ ମନେ ପଡ଼ିବାରୁ ଭିଡ଼ିଓଟା ଏଣ୍ଡ କରିଦେବି। ମୁଁ କେତେବେଳେ କେତେବେଳେ କପଡ଼ାରେ ସେକିକି କରେ, ଆଉ କେତେବେଳେ କେତେବେଳେ ଏମିତି ସେକି ଦିଏ। ସନ୍ତୁଳାଟା ଆଉ ଟିକେ ଗରମ କରିଦେବୁ। ସନ୍ତୁଳା ରୁଟି ସନ୍ତୁଳା ଆଉ ଗୁରୁଜୀର ରୁଟି ସାଙ୍ଗକୁ ପିଆଜ ଟିକେ କାଟିକି ଦେଇଦେବି ତାଙ୍କୁ। ସକାଳେ ଭାତ ସାଙ୍ଗରେ ସେଇ ଆଚାର ପାଗ ଟିକେ ଦରକାର, ନହେଲେ ଖାଲି ଲୁଣ ମରିଚ ଟିକେ ଦରକାର। ନ ଉପର ଓଳି ରୁଟି ସାଙ୍ଗରେ ତାଙ୍କୁ ପିଆଜ ଟିକେ ଦରକାର। ଯାହା ଯେତେ ହେଇଥିଲେ ମଧ୍ୟ ତାଙ୍କୁ ଏ ଦୁଇଟା ଜିନିଷ ଟିକେ ଦରକାର। ଖାଇଦେବୁ, ଶୋଇବୁ ଆଉ।
ଆଜିର ଭିଡ଼ିଓଟା ଏଇଠି ରଖିଲି। ନମସ୍କାର, ଜୟ ଶ୍ରୀରାମ, ଗୁଡ଼୍ ନାଇଟ୍।